Good evening, everyone. Welcome to Antics for Education. ବହୁତ ଦିନ ପରେ ଆମେ ମାନେ ଦେଖା ହଉଛେ ଏବଂ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ହିଁ ନେଇକି ଆସିଛି। ଏବଂ ସ୍କ୍ରିନରେ ଯୋଉ ଜିନିଷଟି ଆପଣମାନଙ୍କୁ ଦେଖାଯାଉଛି, it's about the recruitment of junior teacher. So ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ, ଯେପରିକି ବହୁତ ଦିନ ଧରିକି ବହୁତ ସାରା ଆସ୍ପାଇରାଣ୍ଟ ଏଇ ଜିନିଷ ପାଇଁ ୱେଟ୍ କରିଥିଲେ ଏବଂ finally, as per the Odisha Gazette notification on 22nd of August 2023 from the School and Mass Education Department, ଆମମାନଙ୍କ ପାଖରେ ଏଇଟା ପହଞ୍ଚି ଯାଇଛି। ଆପଣମାନେ ବୋଧହୁଏ ୟାକୁ ତନ୍ନ ତନ୍ନ କରି ପଢି ସାରିଥିବେ, ବଟ୍ ଏହି ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବାକୁ ଯାଉଛେ ଦୁଇଟି ଆଙ୍ଗେଲରୁ। ପ୍ରଥମ ଜିନିଷ ହେଉଛି କି ଏଇ ନୋଟିଫିକେସନ ବହୁତ ଜଲ୍ଦି ଆମ ପାଖକୁ ନୋଟିଫିକେସନ ଆସିବାକୁ ଯାଉଛି ବହୁତ ଜଲ୍ଦି। ଯେତେ ସାରା ଆସ୍ପାଇରାଣ୍ଟସ୍ ଅଛନ୍ତି, ଇନକ୍ଲୁଡିଂ ମି ଅଲସୋ, ଯେତେ ସାରା ଆସ୍ପାଇରାଣ୍ଟ ଅଛନ୍ତି ୟାକୁ ଆପ୍ଲାଏ କରିବାକୁ ଯିବେ। ସେକେଣ୍ଡ ଜିନିଷ ହେଉଛି କି ଏମିତି ଗୋଟେ ହାୱା ଚାଲିଛି କି the Odisha State Legislative Assembly is going to be dissolved. ଏ ଯୋଉ ଡିସଲ୍ୟୁସନ ହବାରେ ଅଛି ବା ଡିସଲ୍ଭ ହବାରେ ଅଛି ଓଡ଼ିଶା ଆସେମ୍ବଲି, ତ ୟାର କିଛି ଇଫେକ୍ଟ ଏହି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଉପରେ ପଡ଼ିବ କି? ସୋ ବିଫୋର that ଏଇ ବିଷୟରେ ଆମେ ଡିସ୍କସ୍ କରିବା ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଫୁଲ୍ ଭିଡ଼ିଓସ୍ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଡିସ୍କସନରେ ପାର୍ଟିସିପେଟ୍ କରନ୍ତୁ, ଆପଣମାନଙ୍କ ଭ୍ୟୁଜ୍ ବି ଜଣାନ୍ତୁ, ସୋ that ଆମମାନଙ୍କୁ ଫ୍ୟୁଚରରେ ୟାକୁ ସକ୍ସେସଫୁଲି ଯୋଉଟାକୁ ଏତେ ଦିନ ଧରିକି ଆମେମାନେ ଅପେକ୍ଷା କରିକି ବସିଥିଲେ, ସେଟାକୁ କେମିତି ଅତି ସହଜରେ ଆମେ ହାସଲ କରିପାରିବା, ସେ ବିଷୟରେ ଆମେ ଡିସ୍କସ୍ କରିବା। ସୋ ଯିବା ପୂର୍ବରୁ ପ୍ରଥମେ ଯୋଉ ଓଡ଼ିଶା ଷ୍ଟେଟ୍ର ଯୋଉ ଗ୍ୟାଜେଟ୍ ନୋଟିଫିକେସନ ଅଛି, ଯାହାକୁ ଆପଣମାନେ ଅଲରେଡି ପଢି ସାରିଛନ୍ତି ସମହାଉ, ତାକୁ ଟିକେ ଛୋଟ ଛୋଟ ଜିନିଷ ଯୋଉଗୁଡାକୁ ଆମେ ଦେଖିବା ଉଚିତ, ସେ ବିଷୟରେ ପ୍ରଥମେ ଡିସ୍କସନ କରିନେବା। ଫର୍ଷ୍ଟ ଆମେ ଟିକେ ଗ୍ୟାଜେଟ୍ ନୋଟିଫିକେସନ ଉପରେ ଯଦି ଆମେ ନଜର ପକଉଛନ୍ତି, so we will start with the advertisement. କିଛି ଦିନ ଭିତରେ, ଯେମିତିକି ଗ୍ୟାଜେଟ୍ ନୋଟିଫିକେସନରେ ଲେଖା ହେଇଛି କି କିଛି ଦିନ ଭିତରେ ଆପଣମାନଙ୍କୁ ଏହାର ନୋଟିଫିକେସନ ବିଭିନ୍ନ ନ୍ୟୁଜ୍ ପେପରରେ ଆପଣମାନେ ଏହାର ନୋଟିଫିକେସନ ପାଇପାରିବେ। ଏବଂ ଏହାକୁ ଆପ୍ଲାଏ କେମିତି କରିବେ, mode of application, what will be the mode of application? Mode of application ଆପଣମାନଙ୍କୁ ଅନଲାଇନ ମୋଡରେ ହିଁ ଚାଲିବ, ଅଫଲାଇନ ମୋଡରେ କିଛି ବି ହେବ ନାହିଁ। ଯେମିତିକି ସବୁ ଏକ୍ସାମ ପାଇଁ ଆପଣମାନେ ଅନଲାଇନ ମୋଡରେ ହିଁ ଆପ୍ଲାଏ କରୁଛନ୍ତି, the same thing will be done here. Mode of application will be online. Okay, so coming to the eligibility, eligibility କୁ ବିଭିନ୍ନ ଭାଗରେ ଡିଭାଇଡ କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି କି class 1 to 5 and 6 to 8, ଯାହାକି ଆମ ଜୁନିୟର ଟିଚର ଅଣ୍ଡରରେ ଯାଉଛି, ତାର ନୋଟିଫିକେସନ, ଏଇ ନୋଟିଫିକେସନରେ ତାହାକୁ ଅଲଗା ଅଲଗା ଭାବରେ ଭାଗ କରାଯାଇଛି। ଫର୍ଷ୍ଟ ଯୋଉ କ୍ୟାଟେଗୋରୀ ଅଛି ସେଟା ହଉଛି କ୍ଲାସ 1 ଟୁ 5। ତା ପାଇଁ କଣ କଣ ରହିଛି ନା, ଫର୍ଷ୍ଟ ଅପସନ ୟା ଏଠିରେ ଯୋଉ ଏ ଦିଆଯାଇଛି ସେଟାକୁ ଆମେ ଦେଖିବା ନା higher secondary or plus 2 or its equivalent with at least 50% of marks and 2 years diploma in elementary education, ଯୋଉଟା କି ମ୍ୟାକ୍ସିମମ୍ ଆମେ ଗଭର୍ଣ୍ଣମେଣ୍ଟରେ ଯୋଉମାନେ DLED କରିଛନ୍ତି, ପ୍ଲସ୍ 2 ସହିତ ସେମାନଙ୍କର DLED ଏଠାରେ ଆକ୍ସେପ୍ଟ କରାଯିବ। ଅରରେ ଆଉ କଣ କଣ ନିଆହେଇଛି ନା higher secondary or plus 2 or its equivalent with at least 45% of marks and 2 years of diploma in elementary education by whatever name known in accordance with NCTE. NCTE ର approval ଥାଇକି ଯଦି ଅନ୍ୟ କୌଣସି ବାଟରେ ବି DLED କରାହେଇଛି ବା ତାକୁ D.Ed କୁହାହଉଛି, ବା ଏଇ ନୋଟିଫିକେସନ ହିସାବରେ, ଏଇ ଅପସନ ହିସାବରେ somehow NIOS is also allowed. NIOS ରେ ଯୋଉମାନେ DLED complete କରିଛନ୍ତି ସେମାନଙ୍କୁ might be allow କରାଯାଇପାରେ, କାହିଁକି ନା ଏଠାରେ କୌଣସି ଜିନିଷ କ୍ଲିୟରଲି ମେନସନ କରାଯାଇ ନାହିଁ ଓଡ଼ିଶା ଷ୍ଟେଟ୍ ଗ୍ୟାଜେଟ୍ ନୋଟିଫିକେସନରେ, ଯୋଉଟା School and Mass Education notify କରିଛି। ଆଉ କଣ ଅପସନ ରହିଛି ନା higher secondary plus 2 or its equivalent with at least 50% of marks and 4 years diploma in elementary education, which is otherwise known as BLED. Okay, then higher secondary plus 2 or its equivalent with at least 50% of marks and 2 years diploma in education, special education, ଯୋଉମାନଙ୍କର special education ରେ ଯୋଉମାନେ DLED complete କରିଛନ୍ତି। Then ଆଉ ଗୋଟେ ଅପସନ ଅଛି କି graduation and 2 years diploma in elementary education by whatever name known. Graduation ସହିତ 2 year diploma in elementary education ଯୋଉମାନେ କମ୍ପ୍ଲିଟ କରିଛନ୍ତି ସେମାନେ ମଧ୍ୟ ଏଥିରେ ଏଲିଜିବଲ ଆପ୍ଲାଏ କରିବା ପାଇଁ। ତା ସହିତ ଯଦି ଆମେ କିଛି କ୍ୱାଲିଫାଇଂ, ଯେମିତିକି OTET qualify କରିବା ଦରକାର, OTET ର ପେପର 1 କ୍ଲାସ୍ 1 ଟୁ 5 ଯୋଉ ଆପଣଙ୍କର କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ ପାଇଁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, you should be completed the OTET paper 1 and ଯୋଉଟା କି ଯେହେତୁ ଆମେ ଓଡ଼ିଶାର ଟିଚର୍ସ ପାଇଁ ଆମେ ଆପ୍ଲାଏ କରିବା କଥା କହୁଛନ୍ତି, ତେଣୁକରି ମିନିମମ୍ 10th ପର୍ଯ୍ୟନ୍ତ ଆପଣ ଓଡ଼ିଆରେ ପାସ୍ ହେଇଥିବା ଦରକାର। ସେକେଣ୍ଡ ଯୋଉ କ୍ୟାଟେଗୋରୀଟି ଅଛି 6 ଟୁ 8, ସେଥିରେ କଣ କଣ ମାଗୁଛି ନା graduation And 2-year diploma in elementary education by whatever name known. ଯଦି ଆମ ଷ୍ଟେଟ୍ ବିଷୟରେ ଆମେ କହିବା, that is diploma in elementary education, DLED ଆମ ଷ୍ଟେଟ୍ରେ ଚାଲୁଛି। ତ DLED plus graduation ଯଦି ଆପଣଙ୍କ ପାଖରେ ଅଛି, you are eligible to apply. Then second ଆଉ କିଛି ଅପସନ ଦଉଛି ନା, at least 50% mark either in graduation or in post graduation and B.Ed. Okay, ଆପଣଙ୍କ ପାଖରେ ଯଦି B.Ed ଅଛି, B.Ed is also allowed here. କିଛି ଦିନ ପୂର୍ବରେ ଯୋଉ ସୁପ୍ରିମ କୋର୍ଟର ଅର୍ଡର ଆସିଥିଲା B.Ed କୁ ଆଲାଉ କରାଯିବା ନ କରାଯିବା, as NCTE has not given any clear recommendation. Supreme କୋର୍ଟର ତ ଆସିଯାଇଛି ଯାହା ବି ଜଜମେଣ୍ଟ ଅଛି, ବଟ୍ NCTE ଯେହେତୁ ଏସବୁ ଜିନିଷକୁ କ୍ଲିୟର କରିନି, ସେଥିପାଇଁ ଯୋଉ ଷ୍ଟେଟର ଗ୍ୟାଜେଟ ନୋଟିଫିକେସନ ଅଛି ସେଠି B.Ed କୁ ମଧ୍ୟ ଆଲାଉ କରାଯାଇଛି, graduation or post graduation along with B.Ed. ତ ୟା ସହିତ ବି ବହୁତ ସାରା ଅପସନ୍ସ ଦିଆଯାଇଛି, you can go through it, ଆପଣମାନେ ଯାଇସାରିଛନ୍ତି। ସୋ ଯଦି ଆପଣ 6 to 8 ର କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, then you must pass Odisha eligibility test. ଯୋଉ OTET ଅଛି ଆପଣଙ୍କର, ଟିଚର ଏଲିଜିବିଲିଟି ଟେଷ୍ଟର ପେପର 2 ଆପଣ କ୍ୱାଲିଫାଏ କରିବା ନିହାତି ଦରକାର। ଆଣ୍ଡ ଯେହେତୁ ଏଇଟା ଓଡ଼ିଶାର ଗୋଟେ ପୋଷ୍ଟ, ସେଥିପାଇଁ ଆପଣ କ୍ଲାସ୍ 10 ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ନିହାତି ଦରକାର। It's about the eligibility criteria. Eligibility criteria ପରେ ଆମେ ଯଦି ଟିକେ ଆଗକୁ ବଢିବା କି ମୋଡ୍ ଅଫ୍ ସିଲେକ୍ସନ କ'ଣ ହବ ଆଣ୍ଡ ଏଜ୍ କ'ଣ ହବ। ଏଜ୍ ଯଦି ଆପଣ ଏଠାରେ ସ୍କ୍ରିନରେ ଆପଣଙ୍କୁ ଭିଜିବଲ ହଉଛି, ଏଜ୍ ଆପଣଙ୍କର 18 ଇୟର୍ସ ରୁ ଷ୍ଟାର୍ଟ କରିକି 38 ଇୟର୍ସ ପର୍ଯ୍ୟନ୍ତ ସମସ୍ତ ଆସ୍ପାଇରାଣ୍ଟ ଏଠାରେ ଆପ୍ଲାଏ କରିପାରିବେ। It's a good news for all of them, those who are worried about the age. ଯୋଉମାନେ ଏଜ୍ ପାଇଁ ଟିକେ ୱରିଡ୍ ଥିଲେ କି 30 ହେଇଯିବ, 32 ହେଇଯିବ, ଆମେମାନେ ଆପ୍ଲାଏ କରିପାରିବାନି, ତ ଏଥିରେ ଚିନ୍ତା କରିବାର କିଛି ବି ନାହିଁ। Now up to 38 years of age ଓଡ଼ିଶାରେ ଯୋଉ ଯୋଉ ଆସ୍ପାଇରାଣ୍ଟସ୍ ମାନେ ଅଛନ୍ତି, ଯୋଉମାନେ ଟିକେ ଡିମୋରାଲାଇଜ ହେଇଯାଇଥିଲେ କି ବହୁତ ଦିନ ଧରିକି ପୋଷ୍ଟ ବାହାରି ନଥିଲା, ସୋ 38 ଇୟର୍ସ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ରିଲାକ୍ସେସନ ଯାହା ଆଗରୁ ଥିଲା, as it is SC, ST, women and SEBC students ମାନଙ୍କ ପାଇଁ, ଆସ୍ପାଇରାଣ୍ଟସ୍ ମାନଙ୍କ ପାଇଁ ସେମ୍ ରିଲାକ୍ସେସନ ଏଠାରେ ଆଭେଲେବଲ ଅଛି। ତ ତାପରେ ଆମେ ଟିକେ ଆଗକୁ ବଢିବା କି ସିଲେକ୍ସନ ପ୍ରୋସିଡିୟର କ'ଣ ରହିବ। ଫର୍ଷ୍ଟ ରହିବ ପବ୍ଲିକେସନ ଅଫ ମାଷ୍ଟର ଲିଷ୍ଟ। ଯେତେବେଳେ ଆପଣ ଅନଲାଇନ ଆପ୍ଲିକେସନ ପାଇଁ ଆପ୍ଲାଏ କରିବେ ଅନଲାଇନ ଥ୍ରୁ ଅନଲାଇନ ପ୍ରୋସିଡିୟର, ସେତେବେଳେ ଆପଣଙ୍କୁ କିଛି ଡିଷ୍ଟ୍ରିକ୍ଟର, ଯେମିତି ଆପଣ +2 +3ରେ ଫର୍ମ ପାଇଁ ଆପ୍ଲାଏ କରୁଛନ୍ତି, ଯେମିତି ସିଲେକ୍ସନ ଦଉଛନ୍ତି, ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟର ସିଲେକ୍ସନ ରହିବ। And as per that master list will be published. ଗୋଟେ ମାଷ୍ଟର ଲିଷ୍ଟ ସେଠାରେ ପବ୍ଲିଶ କରାଯିବ। ମାଷ୍ଟର ଲିଷ୍ଟ ପବ୍ଲିଶ କରିସାରିବା ପରେ ଅନଲାଇନ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯୋଉଟା ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି, ଅନଲାଇନ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ଓକେ, ୟାର ଡିଟେଲ ଯୋଉ ଜିନିଷ ଯେତେବେଳେ ଆପଣଙ୍କୁ ନୋଟିଫିକେସନ ମିଳିବ, ଆପଣ ଡିଟେଲ ଜାଣିପାରିବେ what will be the syllabus and all the things. ତାପରେ district wise and category wise, ଯୋଉ ଦୁଇଟି କ୍ୟାଟେଗୋରୀ ବିଷୟରେ ଆମେ ଡିସ୍କସ୍ କଲେ, 1 to 5 ଗୋଟେ କ୍ୟାଟେଗୋରୀ ଆଣ୍ଡ 6 to 8 ଆଉ ଗୋଟେ କ୍ୟାଟେଗୋରୀ, ଯୋଉଥିରେ କି OTET paper 1 and OTET paper 2 କୁ ଆମେ କନସିଡରେସନ କୁ ନଉଛନ୍ତି। ସେଠାରେ ଆମେ ଯଦି ଦେଖିବା district wise and category wise merit list, draft merit list ଆସିବ, ଆପଣଙ୍କୁ ଡିଷ୍ଟ୍ରିକ୍ଟରେ ମିଳିବ ଏବଂ ସେଥିରେ ଯୋଉମାନେ କ୍ୱାଲିଫାଏ କରିଥିବେ, ତାପରେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ। ଏଇ ସବୁ ଜିନିଷ ନିଆଯାଉଛି। ଏଇ ସବୁ ଜିନିଷ ଆମେ ଯାହା ଯାହା ଷ୍ଟେଟ୍ ଗ୍ୟାଜେଟ ନୋଟିଫିକେସନରେ ଦେଖିଲେ, ଏଇ ସବୁ ଜିନିଷକୁ ପାଥେୟ କରିକି ଆମେ ନୋଟିଫିକେସନ ଆଡ଼ିକୁ ଯିବା। ଯୋଉ ଦ୍ୱିତୀୟ କଥାଟି ମୁଁ ଏଠାରେ ଉଠେଇଥିଲି, ଦ୍ୱିତୀୟ କଥାଟି ଆପଣଙ୍କ ଯୋଉଟା ରହିଲା କି ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଏମିତି ବହୁତ ପ୍ରକାର ମେସେଜେସ୍ ଆସୁଛି କି the Odisha government legislative assembly is going to be dissolved by September 20th of September, 20 September ସୁଦ୍ଧା ଡିଜଲ୍ଭ ହବାକୁ ଯାଉଛି। ତ ୟାର କନସିକ୍ୱେନ୍ସେସ୍ କ'ଣ? ଯଦି ଡିଜଲ୍ଭ ହେଇଯାଉଛି କ'ଣ ହବ, ଯଦି ଡିଜଲ୍ଭ ନ ହଉଛି କ'ଣ ହବ? ଅବଭିୟସଲି ଯଦି ଡିଜଲ୍ଭ ନ ହଉଛି ତେବେ ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନେ ଏକ୍ସାମ ଦେଇପାରିବେ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ କରିଦିଆଯିବ। ବଟ୍ କ୍ୱେଶ୍ଚନ ହଉଛି କି ଯଦି ଡିଜଲ୍ଭ ହେଇଯାଉଛି, କ'ଣ ଏଇ ନୋଟିଫିକେସନ କ୍ୟାରି ଆଉଟ୍ ହେଇପାରିବ? କ'ଣ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ହେଇପାରିବ? This is a big question. ତ ଏଠାରେ ହଉଛି କି as far as my knowledge is concerned, as far as law is concerned, law କ'ଣ କହୁଛି ନା ଯଦି ଡିଜଲ୍ଭ ହେଇଯାଉଛି, ଡିଜଲ୍ଭ ହବାର କିଛି ଦିନ ପୂର୍ବରୁ ଡିଜଲ୍ଭ ହବ ଏବଂ ତାପରେ immediately the governor of Odisha will dissolve the legislative assembly as per the recommendation of the chief minister himself. Chief ministerଙ୍କ recommendation ହିସାବରେ ଗଭର୍ଣ୍ଣର ତାକୁ ଡିଜଲ୍ଭ କରିଦେବେ। ଡିଜଲ୍ଭ କରିବାର କିଛି ଦିନ ପରେ ଯୋଉ ଇଲେକ୍ସନ କମିଶନର ଅଛନ୍ତି, ଇଲେକ୍ସନ କମିଶନର ଇଲେକ୍ସନକୁ ଡିକ୍ଲେୟାର କରିବା ପାଇଁ ବାଧ୍ୟ ହେବେ। And once the election will be declared, ତାପରେ କ'ଣ ହବ ନା କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ। ତ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବା ପରେ କୌଣସି ବି ରିକ୍ରୁଟମେଣ୍ଟ ପ୍ରୋସେସ ଆଗକୁ ବଢିପାରିବ ନାହିଁ। ତ ଆମେ ଏହାକୁ ଏକ ପ୍ରହସନ ଧରି ନେବା କି? ୟା ଅର୍ଥ କି ଗଭର୍ଣ୍ଣମେଣ୍ଟ କେବଳ ଯୋଉ ଆସ୍ପାଇରାଣ୍ଟ ମାନେ ଅଛନ୍ତି, ସେମାନଙ୍କର ଭୋଟ ପାଇବା ପାଇଁ ଏମିତି ଗୋଟିଏ ଗୁଲିଟିଏ ଦେଇଦେଇଛି କି କଣ? ତାକୁ ଚାହିଁକି ଲୋକମାନେ, ଯୋଉ ଆସ୍ପାଇରାଣ୍ଟ ମାନେ ଅଛନ୍ତି, ଯୋଉମାନେ 30 ବର୍ଷ ଟଚ୍ କରିସାରିଲେଣି, 32 ବର୍ଷ ଟଚ୍ କରିସାରିଲେଣି, ଯୋଉମାନେ ବହୁତ ପ୍ରତୀକ୍ଷା କରିକି ଆଜି ପର୍ଯ୍ୟନ୍ତ ବସିଛନ୍ତି କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରି ପାରିବ, ଯୋଉମାନେ ଡିଏଲଏଡ୍ ବହୁତ କଷ୍ଟ କରିକି କରିସାରିବା ପରେ ବି ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ ହେଇନାହାନ୍ତି, କଣ ତାଙ୍କୁ ଗୋଟେ ଚାନ୍ସ ମିଳିବ ନା ତାଙ୍କୁ ବସ୍ ଗୋଟେ ଗୁଲି ଦିଆଯାଇଛି କି ଆପଣମାନେ ଭୋଟ ଦିଅନ୍ତୁ ଏବଂ ଭୋଟ ଦେଲା ପରେ ଏହାକୁ ହେଇପାରେ, ନ ହେଇପାରେ, ବହୁତ ଦିନ ଲାଗିପାରେ, ଆପଣମାନେ ପ୍ରିପେୟାର ହେଇକି ତା ପାଇଁ ବସିଥିବେ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ବଟ୍ ଆଜିର ନ୍ୟୁଜକୁ ଆଜି ଆମେ ଯଦି ନବା, ବିଫୋର 6 ଟୁ 7 ଆୱାର୍ସ ଯୋଉ ନ୍ୟୁଜ୍ ଆସିଥିଲା, ସେଥିରେ ଏୟା ନ୍ୟୁଜ୍ ଆସିଛି କି ଏପର୍ଯ୍ୟନ୍ତ ଡିସାଇଡ୍ ହେଇନାହିଁ କି ଲେଜିସ୍ଲେଟିଭ ଆସେମ୍ବଲିକୁ ଡିଜଲ୍ଭ କରାଯିବ କି ନାହିଁ। ତ ୱାନ୍ସ ମୁଁ ଆପଣଙ୍କୁ ଆଇଡିଆ ଦେବା ପାଇଁ ଚାହିଁବି କି ଯଦି ଲେଜିସ୍ଲେଟିଭ ଆସେମ୍ବଲିକୁ ଡିଜଲ୍ଭ କରାଯାଉଛି ତ କ'ଣ ହୁଏ ନା, all the ministers, all the MLAs, they have to resign. ଗୋଟେ ଥର ଯଦି ଡିଜଲ୍ଭ କରିଦିଆଯାଉଛି, ସେମାନଙ୍କୁ ରିଜାଇନ୍ କରିଦିଆଯିବ। ଆଉ ଯଦି ସେମାନେ ରିଜାଇନ୍ କରିଦଉଛନ୍ତି, ଯଦି ମିନିଷ୍ଟର ରିଜାଇନ୍ କରିଦଉଛନ୍ତି, ତେବେ ଏଇ ନୋଟିଫିକେସନର କିଛି ଆଉ ଭ୍ୟାଲ୍ୟୁ ତାପରେ ରହିବ ନାହିଁ। ସୋ we are ହୋପଫୁଲ କି ଡିଜଲ୍ଭ ନ ହଉ, ନୋଟିଫିକେସନ ହଉ, ଟୋଟାଲ ରିକ୍ରୁଟମେଣ୍ଟ ପ୍ରୋସେସ ହଉ ଏବଂ ଆମେମାନେ ଗୋଟେ ଗୋଟେ ଚାକିରି ପାଉ ଜୁନିୟର ଟିଚର ହିସାବରେ। ସୋ କିନ୍ତୁ ଯଦି ଡିଜଲ୍ଭ ହେଇଯାଉଛି, ତେବେ ଏହା ମାତ୍ର ଏକ ପ୍ରହସନ ରହିବ ଏବଂ ସମସ୍ତଙ୍କ ପାଇଁ ଏହା ଗୋଟିଏ ଗୁଲି ସଦୃଶ ରହିବ। ଆମମାନଙ୍କୁ ଗୋଟିଏ ଚାରା ପକାଯାଇଛି ଭୋଟ ପାଇଁ ବୋଲି ଆମେ ସେଟାକୁ ଧରି ନେବା। ସୋ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କି ଆପଣମାନେ କ'ଣ ଆଶା କରୁଛନ୍ତି, ଏହା ଡିଜଲ୍ଭ ହେଇଯିବ କି ନାହିଁ? ଆଉ ଯଦି ଡିଜଲ୍ଭ ହେଇଯାଉଛି, ତାହେଲେ ଆମମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ ଆମେ କ'ଣ କରିପାରିବା କି ନ କରିପାରିବା, ନା ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିକି ଏଇ ନୋଟିଫିକେସନକୁ କ୍ୟାରି ଆଉଟ୍ କରେଇବ, ଏଇ ରିକ୍ରୁଟମେଣ୍ଟ ପ୍ରୋସେସକୁ କ୍ୟାରି ଆଉଟ୍ କରେଇବ, ଯୋଉଥିପାଇଁ ଏତେ ଲୋକ, ଏତେ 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 ସାରା ଆସ୍ପାଇରାଣ୍ଟସ୍ ଅପେକ୍ଷା କରିକି ବସିଛନ୍ତି? ତ ମୁଁ ଆପଣମାନଙ୍କ ଠାରୁ ଏହାର ସଜେସନ ଚାହିଁବି ଏବଂ ଯାହା ବି ନୂଆ ଏଇ ରିଲେଟେଡ୍ ଯାହା ବି ଇନଫର୍ମେସନ ଆସୁଛି କିମ୍ବା ଲେଜିସ୍ଲେଟିଭ ଆସେମ୍ବଲିର ଡିସଲ୍ୟୁସନର କିଛି ବି ମେସେଜ ଆସୁଛି, ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇବି। ଆଉ ବହୁତ ଦିନ ପରେ ଆମେମାନେ ଦେଖା ହେଇଛେ, ତ ଏମିତି ଆହୁରି ବି ବହୁତ ଥର ଦେଖା ହେବା ଏବଂ ବହୁତ ସାରା ଏମିତି ନୋଟିଫିକେସନ। ଆଉ ଯଦି ଆମ ଏଇ ନୋଟିଫିକେସନ ସକ୍ସେସଫୁଲ ହେଉଛି, ଆମେମାନେ ମିଳିତ ଭାବରେ ପ୍ରଚେଷ୍ଟା କରିବା କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କେମିତି ଏଥିରେ, ଆସ୍ପାଇରାଣ୍ଟସ୍ କେମିତି ଏଥିରେ କ୍ୱାଲିଫାଏ କରନ୍ତୁ ଏବଂ ଗୋଟେ ଗୋଟେ ଛୋଟ ଛୋଟ ଚାକିରି ପାଆନ୍ତୁ। Thank you so much. ଆଶା କରୁଛି କି ଭିଡ଼ିଓ ଆପଣଙ୍କ ପାଇଁ ଟିକେ ଇନଫର୍ମେଟିଭ ହେଇଥିବ। ଆପଣଙ୍କୁ ଯଦି ଆଉ କିଛି ୟା ବିଷୟରେ ଡିଟେଲ୍ସ ଦରକାର ହେଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ and do subscribe for more information. Thank you so much.